ସବୁ ରଖା ହେଇଛି। ଏପଟେ ଏଟା ଆଳୁ ପୁରା ବଏଲ ହେଇକି ଅଛି, ଚୋଖା ଫୋଖା ହବ। ଏଇଠି ପ୍ରେସର ହେଲା ପରେ ଗାଡ଼ି ଛାଡ଼ିବେ। ଆମ ଡାଲମା ଯୋଉ ବସିଥିଲା, ଡାଲମା ପୁରା ହେଇ ଆସିଲାଣି, ପୁରା ଫୁଟିଲାଣି ଡାଲମା। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to your YouTube channel. ମୁଁ ଦୀପକ ସ୍ୱାଗତ କରୁଛି ଏଫ୍ ବ୍ଲଗ୍ରେ। ଆଜି ତ ମୁଁ ଏବେ ଯାଉଛି ଡ୍ୟୁଟିରେ ଦିଲ୍ଲୀ। ତ ଦେଖିବା ବାଟରେ ସବୁ କ'ଣ କ'ଣ ଘଟୁଛି, ବଡ଼ ବଡ଼ ଷ୍ଟେସନ ମାନଙ୍କରେ ଯାଇ ଦେଖିବା କ'ଣ କ'ଣ ସବୁ ହେଉଛି, ଦେଖିବି ଆପଣମାନଙ୍କୁ। ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ି ଏବେ ପୁରୀରେ ଠିଆ ହେଇଛି। ଯାଉନି। ଦେଖନ୍ତୁ, ଏଇଟା ହେଉଛି first class AC। First class ଏସିରେ ଏମିତି କିଛି ସୁବିଧା, ପୁରା କେବିନ୍ ଭଳିଆ ହେଇଛି ଫାର୍ଷ୍ଟ କ୍ଲାସ୍ ଏସି। ଏମିତି କିଛି ସୁବିଧା, ଦୁଇଟା ଅଛି ଅପର ଲୋୟର, ଦୁଇଟା ସିଟ୍। ଏଇଟା ଫାର୍ଷ୍ଟ କ୍ଲାସ୍ ଏସି। ଆଉ ସବୁଥିରେ ଦୁଇଟା ସିଟ୍, ପୁରା ଲକ୍ଜରିୟସ୍, ପୁରା ଘର ଭଳିଆ ଲାଗିବ ୟା ଭିତରେ। ହଁ, ଦେଖ ଇଏ ପୁରୀ ଷ୍ଟେସନର ଅବସ୍ଥା, ଏ ସ୍ଲିପରର ଅବସ୍ଥା, କୋଉ ଭଳିଆ ଲୋକ, କୋଉ ଭଳିଆ ଭିଡ଼ ଦେଖୁଛ ତ, ସ୍ଲିପରର ଭିଡ଼। ଏଇଟା ହେଉଛି ପେଣ୍ଟ୍ରି କାର୍, ଯୋଉଟାକି ଏସି ପଟୁ ଆସିଲା ବେଳକୁ ଏଣ୍ଡ, ସେପଟୁ ସ୍ଲିପର ଜେନେରାଲ ପଟୁ ଆସିଲା ବେଳକୁ ଏଣ୍ଡ। ଏଇଠି ଯାହାକୁ ରୋଷେଇ କରାଯାଏ। ଏଇ କୋଚ୍ଟା ହେଉଛି ଟୋଟାଲି କୋଚ୍ଟା ହେଉଛି କେବଳ ରୋଷେଇ କରିବା ପାଇଁ, କେବଳ କିଚେନ୍ ପାଇଁ ଟୋଟାଲ କୋଚ୍ଟା। ଏଠି ଦେଖନ୍ତୁ, ଏଇଠି ଆଗରେ ଲେଖା ହେଇଛି ପେଣ୍ଟ୍ରି କାର୍, ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ଏପଟେ ସ୍ଲିପର ଏଣ୍ଡ ସବୁ ବଡ଼ ବଡ଼ ଟାଙ୍କି। ଟାଙ୍କି ପାଖରେ ଏଇ ଯୋଉ ଦୁଇଟା ଯାକ ଅଛି ସବୁ ମଟର, ମଟରରୁ ଟାଙ୍କିରୁ ପାଣି ଉପରକୁ ଯାଉଛି, ଏଇ ବେସିନ୍ ପାଖକୁ ଯାଉଛି। ଏଇଟା ହେଉଛି ଗାର୍ଡ଼ ବଗି। ଏଠି ଗାର୍ଡ଼ ରୁହେ ଯୋଉ ହ୍ୱାଇଟ୍ ଡ୍ରେସ୍ରେ। ଏଠି ଯିଏ ସିଗ୍ନାଲ ହେଲା ପରେ ଯିଏ ଟୋଟାଲ ଟ୍ରେନ୍ଟାକୁ କଣ୍ଟ୍ରୋଲ କରନ୍ତି, ଗାର୍ଡ଼ ଏଠି ଅଛନ୍ତି। ଏପଟେ ଏମିତି କିଛି ଅଛି, ଗାର୍ଡ଼ ସାର୍ ଏଇଠି ରୁହନ୍ତି।
ହେଇଯାଇଛି।
ଏଇଠି ପ୍ରେସର ହେଲା ପରେ ଗାଡ଼ି ଛାଡ଼ିବେ, ବ୍ରେକ୍ ଧରିବ ନା କ'ଣ?
ଚାଲ ଛାଡ଼।
ଦେଖନ୍ତୁ, ଏଇଟା ଏସବୁ ହେଲା ପରେ କାମ ସିଗ୍ନାଲ ହେଲା ପରେ ଏଠି ଲୋକଙ୍କୁ ଜଗେଇବେ ଯେ ନାଇଁ, ଗାଡ଼ି ଛାଡ଼ିବା ପୋଜିସନ୍ ହେଲା। ଗାଡ଼ି ଏବେ ଛାଡ଼ିଲା ପୁରୀରୁ। ଫ୍ରେଣ୍ଡସ୍, ଟାଇମ୍ ଆସି ଦିନ 11ଟା ହେଲାଣି। ତଥାପି ଗଲେ ଦେଖନ୍ତୁ ଏପଟେ କୋଉ ଭଳିଆ ପାଗ ହେଇଛି। ଏଠି କାଶୀ ଷ୍ଟେସନ, ଏଠି କୋଉ ଭଳିଆ ପାଗ ହେଇଛି ଦେଖ। ଦିନ 11ଟା ବାଜିଲାଣି, ଏଠି ପାଗ କୋଉ ଭଳିଆ ହେଇଛି ଦେଖୁଛ ତ ଶୀତକୁ। ଏଠି ଦେଖ, ଆଗରେ ଏଠି ଲେଖା ହେଇଛି କାଶୀ। ତ କାଲିଠୁ ଗାଡ଼ି ଚାଲିଛି ନା, ତ କାଲି ପୁରା ୱେଷ୍ଟବେଙ୍ଗଲ, ବିହାର ପୁରା କ୍ରସ୍ କରି ଆସିକି ବର୍ତ୍ତମାନ ଗାଡ଼ି ଆସିକି ଆମର ଉତ୍ତରପ୍ରଦେଶରେ। ମାନେ କାଶୀ ପରେ ଆସି ବାରାଣସୀ ଷ୍ଟେସନ ଆମ ଗାଡ଼ି ଆସି ରହିଯାଇଛି। ଏଇଟା ହେଉଛି ବାରାଣସୀ ଷ୍ଟେସନ। ପୁରା ଶୀତ ଯେ ପାଗ ପୁରା ମାନେ ଖରା ହବାର ନାହିଁ, ପୁରା ଏମିତି କୁହୁଡ଼ିଆ ପାଗ ଦେଇଛି। ଏପଟେ ସବୁ ପାଣି ଭରିବା ପାଇଁ ସବୁ ଅଛି। ଏପଟେ ସେଠି ଗୋଟେ ପାଣି ଭରା ହେଉଛି, ପାଣି ବାହାରୁଛି। ଏ ସବୁ କୋଚ୍ ମାନଙ୍କରେ, ସବୁ ବଗି ମାନଙ୍କରେ ପାଣି ଭରା ଅଛି। ଏର ଯୋଉ ପାଇପ୍ ଲାଗିଛି, ଏଥିରେ ସବୁ ପାଣି ଭରା ହୁଏ। କାଲି ଯୋଉ ଦେଖାଉଥିଲି କୋଚ୍ ତଳେ ଯୋଉ ବଡ଼ ବଡ଼ ଟାଙ୍କି ଅଛି, ସେ ଟାଙ୍କିକି ସବୁ ପାଣି ଏଇଠୁ ଭରା ହବ। ବଡ଼ ବଡ଼ ଷ୍ଟେସନ ମାନଙ୍କରେ ସବୁ ଥାଏ। ଏଠି ସାଙ୍ଗମାନେ ଗୋଟେ ନୂଆ ଜିନିଷଟା ଦେଖ, ବାରାଣସୀ ଷ୍ଟେସନରେ ଏଠି ଗୋଟେ ଅଲଗା ପ୍ରକାର ବେସିନ୍ ହେଇଛି। ଏଇଟା ପିଇବା ପାଣି, ହାତ ଫାତ ଧୋଇବା ପାଇଁ କରାହେଇଛି। ଏଇଟା ପିନେ କେ ଲିଏ ଏ ଭାଇ ତାଙ୍କ ମେଣ୍ଟେନାନ୍ସ କରୁଛନ୍ତି। ନର୍ମାଲି ଆପଣମାନେ ଯଦି ବଡ଼ ବଡ଼ ଷ୍ଟେସନରେ ବ୍ରେକଫାଷ୍ଟ କି କିଛି ମାନେ ନାସ୍ତା ପାଇଁ ଖୋଜିବ, ମାନେ ଇଏ କରିବେ, ଏମିତି ନର୍ମାଲି ଦୋକାନ ଗୁଡ଼ା ସବୁ ପଡ଼ିଥାଏ। ଏମିତି ସବୁ ସେଉ ଏମିତି ସବୁ ମିଳିଯାଏ ନାସ୍ତା ଫାସ୍ତା କରିବା ପାଇଁ। ଏପଟେ ହେଉଛି ବାରାଣସୀ ଷ୍ଟେସନରେ ଗୋଟେ ଖାଇବା ପାଇଁ ଏଠି ଜଣେ ଭାଇ ଦେଉଛନ୍ତି ଛୋଲେ ଚାୱଲ। भैया, क्या रेट है?
40 रुपया प्लेट।
40 रुपया। ଆଣ୍ଡ ସିଏ ହେଉଛି ପେଣ୍ଟ୍ରି କାର୍। ଏପଟେ ରୋଷେଇ ଫୋଷେଇ ସବୁ ଚାଲିଛି। ଏପଟେ ଆମ ଡାଲମା ବନିବା ପାଇଁ ସବୁ ଚାଲିଛି, ସବୁ କଟାକଟି ଚାଲିଛି। ଏପଟେ ଆମର ପୁରା କଟାକଟି ଚାଲିଛି ଡାଲମା ପାଇଁ। ସବୁ ଡାଲମା ମସଲା, ପୁରା ଡାଲମା ହବ, ପୁରା ବାଡ଼ିଆ ଡାଲମାଟେ ହବ। ପୁରା ସବୁ ପରିବା ସବୁ କଟାକଟି ହେଇକି ସବୁ ରେଡ଼ି ହେଉଛି।
ବ୍ରୋ ଆମର କାଟୁଛନ୍ତି। କ'ଣ କାଟୁଛ?
ଖମ୍ବା ଆଳୁ।
ଖମ୍ବା ଆଳୁ ଏମିତି ସବୁ ପଡ଼ିକି ସବୁ ଡାଲମା ହବ। ଏପଟେ ସେପଟେ ମୁଁ ଡାଲମା ଆମର ବସେଇ ଦେଇକି ଆସିଛି। ଆମର ଅଦା ଛେଚା ହେଇକି ପଡ଼ିବା ପାଇଁ ପୁରା ଅଦା ପୁରା କଟା ହେଉଛି। ଏ ବୋତଲରେ ଛେଚା ହବ, ଯେହେତୁ ଏଠି ସବୁ କମ୍ ସ୍ପେସ୍ରେ, କମ୍ ମାନେ ଜିନିଷରେ ସବୁ କିଛି କରିହେବ, ସେଇଭଳିଆ ସବୁ ଆଇଡ଼ିଆ ଖର୍ଚ୍ଚ ହେଉଛି।
ବାପି ବାବୁ।
ଏଠି ବାପି ବାବୁ ଆମର ଅଦାକୁ ପୁରା ଟିକ୍ ଟିକ୍ କରିଦିଅନ୍ତି। ଏଥିରେ ପେଷ୍ଟ କରାହବ ଅଦାକୁ।
ଯାଆନ୍ତୁ ଦେଖିବେ।
ବର୍ତ୍ତମାନ ଡାଲମା ପାଇଁ ସବୁ ପରିବା ପତ୍ର କଟାକଟି ହେଇକି ପୁରା ଧୁଆ ହେଇକି ସବୁ ରେଡ଼ି ହବ। ପୁରା ରେଡ଼ି ସବୁ ଡାଲମା ପାଇଁ। ଅଲଗା ପ୍ରକାର ବାଡ଼ିଆ ଡାଲମାଟା ହବ ଆଜି। ଯେହେତୁ ସୋମବାର, ଏଇ ଆମେ ସବୁ ଆମିଷ ଖାଉନୁ, ବାଡ଼ିଆ ଡାଲମାଟା ହବ। ଆଉ ଡାଲମାରେ ଆମର ପରିବା ପଡ଼ିଯିବ।
कैसा खाना बनता है? माल को दिखाएगा माल। चलो भाई, इसको उतार कर पलट दो पर उसके बाद आलू फिर इसमें।
ବର୍ତ୍ତମାନ ଡାଲମା ଆମର ଅଧେ ଅଳ୍ପ ବଏଲ୍ ହେବା ପରେ ଆମର ପରିବା ପତ୍ର ସବୁ ପଡ଼ିଯାଇଛି। ପରିବା ପତ୍ର ସବୁ ପଡ଼ିଗଲା। ଭାଇ ଆମ ଡାଲମା ସ୍ପେଶାଲିଷ୍ଟ। ଏପଟେ ପେଣ୍ଟ୍ରି ବାଲାଙ୍କର ସବୁ ଖାଇବା ଅର୍ଡ଼ର ସବୁ ପ୍ୟାକ୍ କରାହେଉଛି। ପୁରା ଅର୍ଡ଼ର ତାଙ୍କର ସେଠି ପ୍ୟାକ୍ କରା ଚାଲିଛି। ଅଣ୍ଡା ବିରିୟାନୀ ସବୁ ଖାଇବା ପିଇବା ସବୁ ବନିଆ ସବୁ ରଖାହେଇଛି। ଏପଟେ ରୁଟି, ଯେ ସବୁ ରୁଟି ଅର୍ଡ଼ର ଅଛି, ସବୁ ରୁଟି ଅର୍ଡ଼ର କରୁଛନ୍ତି ସମସ୍ତେ। ଏଟା ଆଳୁ ପୁରା ବଏଲ୍ ହେଇକି ଅଛି, ଚୋଖା ଫୋଖା ହବ।
ପିଆଜ, ଶୁଖିଲା ଲଙ୍କା, ଟମାଟୋ କଷିକି ମାରିବା।
ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଆପଣମାନେ କେତେ ଜଣ କମେଣ୍ଟ ଥିଲା ଯେ ପେଣ୍ଟ୍ରି କାରରେ ଭଲ ରୋଷେଇ ହେଉନି। ହଁ, ମାନେ ପୂର୍ବ ଭିଡ଼ିଓରେ କମେଣ୍ଟ ଥିଲା ଅଲଗା ନା, ସବୁ ପେଣ୍ଟ୍ରି କାରରେ ଭଲ ରୋଷେଇ ହିଁ ହେଉଛି। କିଏ କହିଲା ଭଲ ରୋଷେଇ ହେଉନି? ସବୁ ଅଲଗା ପ୍ରକାର ସବୁ ହାଇଜିନ୍ ମେଣ୍ଟେନ୍ କରାହେଉଛି। ଅଲଗା ପ୍ରକାର ସବୁ ଏଠି ଚାଲିଛି। ଆମର ଏଠି ଡାଲମା ବସିଛି ବାଲ୍ଟିରେ, ଏପଟେ ରୁଟି ବନିବା ଚାଲିଛି ସବୁ। ଏମିତି କିଛି ଅଛି ଆଉ ପେଣ୍ଟ୍ରିରେ। ଆଉ ଆମ ଡାଲମା ଯେଉଁ ବସିଥିଲା, ଡାଲମା ପୁରା ହେଇ ଆସିଲାଣି, ପୁରା ଫୁଟିଲାଣି ଡାଲମା। ଦେଖ, ଡାଲମା ପୁରା ହେଇସାରିଲାଣି। ଡାଲମା ଏବେ କଢ଼ା ହବ। କେତେ ସୁନ୍ଦର ଲାଗୁଛି ସୋରିଷ ଗଛ, ଦେଖନ୍ତୁ କେମିତି ହେଇଛି। ଡାଲମାଟା ପୁରା ରେଡ଼ି ହେଇକି ଅଛି, ଖାଲି ଛୁଙ୍କ ମରା ହବ ଏଠି। ଏପଟେ ଆଉ ଗୋଟେ ଆଇଟମ୍ ଆମର ଚାଲିଛି, କୋବି ଆଳୁ
ନା, ପଡ଼ି।
ବନ୍ଧାକୋବି ଆଳୁ ତରକାରୀ ଆମର ଚାଲିଛି।
ହଁ, ସେଇଠି କ'ଣ ହେଇଥିବ, ପଡ଼ିଯାଇଛି।
ଆମର କୋବି ଆଳୁ ତରକାରୀ ପୁରା ସରିବା ଉପରେ ଚାଲିଛି। ସେପଟେ ତାଙ୍କର ସେପଟେ ଖାଇବା ଫାଇବା ପ୍ୟାକିଂ ଚାଲିଛି ପେଟ୍ରି ବାଲା। ମସ୍ତ ଫୁଟଣ ଏଠି ଆମର ତିଆରି ହେଉଛି ଡାଲମା ପାଇଁ। ତ ଫ୍ରେଣ୍ଡସ୍, ଆମର ଡାଲମା ପୁରା ରେଡ଼ି। ଏପଟେ ଡାଲମା ପୁରା, ଏପଟେ କୋବି ଆଳୁ ସବୁ ରେଡ଼ି। ବର୍ତ୍ତମାନ ଖିଆ ହବ। ଭୋକ ଜୋରସେ ହେଲାଣି, ତ ଖିଆ ହେଇକି। ଫ୍ରେଣ୍ଡସ୍, ମୋର ଭାତ ଡାଲି, ଭାତ ଡାଲମା, ଏପଟେ ଭଜା ବଢ଼ା ହେଇଯାଇଛି। ତା ଖାଇଦେବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ପୁରା ଖାଇବା ପିଇବା ସବୁ ଶେଷ। ଏବେ ଆସିକି ମୁଁ ମୋ ଜାଗାରେ ଆସିକି ପହଞ୍ଚି ଯାଇଛି, ଯେଉଁଠି ମୁଁ ରେଷ୍ଟ କରେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ରହୁଛି, ଜୟ ଜଗନ୍ନାଥ।